ଗୋଟିଏ ଗାଁରେ ରାମ ନାମକ ଗୋଟେ ଲୋକ ରହୁଥିଲା। ତା ଉପରେ ଗୋଟିଏ ଅଭିଶାପ ଥିଲା। ସେ ରାତି ହେଲା ମାତ୍ରେ ଭୂତ ହେଇଯାଉଥିଲା। ସିଏ ନିଜକୁ ଚେନରେ ବାନ୍ଧି ହେଲା ଭୂତ ହୋଇ କୁଆଡ଼େ ନଯିବା ପାଇଁ। ତାପରେ ରାତି 12ଟା ବାଜିବା ମାତ୍ରେ ସେ ଭୂତ ହୋଇଗଲା। ଦାନ୍ତ ବଡ଼ ବଡ଼ ଓ ଆଖି ରକ୍ତ ପରି ଲାଲ ହେଇଗଲା। ସେ ନିଜକୁ ଚେନରେ ଛଡ଼େଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଚେନ୍ ଲୁହାର ହେଇଥିବାରୁ ସେ ଛଡ଼େଇ ପାରିଲା ନାହିଁ। ଅନ୍ୟପଟେ ରୁମରେ ରାମର ବାପା ମା ଶୋଇଥିଲେ। ସେ ନିଜକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଥିଲା, ଯାହାଦ୍ୱାରା ତାର ଶବ୍ଦ ତାର ବାପା ମା ନ ଶୁଣି ପାରନ୍ତୁ। ଏମିତି ପୁରା ରାତି ବିତିଗଲା। ତା ପରଦିନ ହେଲା ମାତ୍ରେ ରାମର ବାପା ମା ରାମ ପାଇଁ ଗୋଟିଏ ବାହାଘର ପ୍ରସ୍ତାବ ଆଣିଥିଲେ। ରାମ ବାହାଘର କଥା ଶୁଣିକି ବହୁତ ଡରିଗଲା। ସେ ଭାବିଲା, ମୁଁ ତ ରାତି 12ଟାରେ ଭୂତ ହେଇଯାଉଛି। ମୁଁ ଯଦି ରାତିରେ ଭୂତ ହୋଇ ତାକୁ ମାରିଦେଲି ତାହେଲେ କ'ଣ ହେବ? ମୋତେ କିଛି ଗୋଟେ କରିବାକୁ ହେବ। ମୁଁ ଯାଏ ମୋ ସାଙ୍ଗ ଶ୍ୟାମକୁ ସବୁ ସତ କହିଦେବି। ତା ସାଙ୍ଗ ପାଖକୁ ଗଲା। ତା ସାଙ୍ଗ ପାଖରେ ପହଞ୍ଚି ସବୁ ସତ କଥା କହିଦେଲା। ପ୍ରଥମେ ତାର ତା ସାଙ୍ଗ ଶ୍ୟାମ ବିଶ୍ୱାସ କଲାନି, ହସି ଉଡ଼େଇଦେଲା। ରାମ କହିଲା ଶ୍ୟାମକୁ, ତୁ ମୋ କଥା ବିଶ୍ୱାସ କରୁନୁ ନା? ଆଜି ରାତି 12ଟାରେ ଆମ ଘରକୁ ଆସିବୁ। ତାପରେ ରାମ ଘରକୁ ପଳେଇ ଆସିଲା। ପୁଣି ସବୁଦିନ ରାତି ପରି 12ଟା ନହେବା ପୂର୍ବରୁ ସେ ନିଜକୁ ଚେନରେ ବାନ୍ଧିଦେଲା। 12ଟା ହେବା ମାତ୍ରେ ସେ ଅଧା ଭୂତ ହୋଇଗଲା। ଠିକ୍ ସେହି ସମୟରେ ତା ସାଙ୍ଗ ଶ୍ୟାମ ଆସି ଝରକା ପାଖରେ ପହଞ୍ଚିଲା। ସେ ଝରକା ଖୋଲି ଦେଖେ ତ ରାମ ଅଧା ଭୂତ ହୋଇସାରିଥିଲା। ସେ କିଛି ସମୟ ପାଇଁ କିଛି ଭାବିପାରିଲା ନାହିଁ। ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ରାମକୁ ଡାକିଲା। ସେତେବେଳେ ଭୂତ କହିଲା, ମୁଁ ରାମ ନୁହେଁ, ମୁଁ ରାକ୍ଷସ। ଭୂତ କହିଲା, ବାହାରେ କାହିଁ ଛିଡ଼ା ହେଇଛୁ, ଭିତରକୁ ଆ। ଶ୍ୟାମ ଭୟରେ ସେଠୁ ପଳେଇଗଲା। ତା ପରଦିନ ସକାଳୁ ରାମ ତା ସାଙ୍ଗ ଶ୍ୟାମ ପାଖକୁ ଗଲା। ତା ଘରେ ପହଞ୍ଚି ଶ୍ୟାମକୁ ଡାକିଲା। ହେଲେ ଶ୍ୟାମ ଭୟରେ ଘରେ ଲୁଚି ରହିଥିଲା। ରାମ ଶ୍ୟାମକୁ କହିଲା, ଆରେ ମୁଁ ତୋ ସାଙ୍ଗ କହୁଛି, ତୁ ଭୟ କରନି, ମୋ ପାଖକୁ ଆ। ଶ୍ୟାମ ରାମ ପାଖକୁ ଆସିଲା। ରାମ ତାକୁ କହିଲା, ତୁ ଏବେ ବିଶ୍ୱାସ କଲୁ ତ? କାଲି ମୋର ବାହାଘର, ତୁ କିଛି ଗୋଟେ କର। ଶ୍ୟାମ କହିଲା, ତୁ ପାଗଳ ହେଇଯାଉଛୁ କି? ତୁ ତ ପ୍ରଥମ ରାତିରେ ତୋ ସ୍ତ୍ରୀକୁ କଞ୍ଚା ଖାଇଯିବୁ, ରକ୍ତ ପିଇଦେବୁ। ତୁ କେମିତି ବାହା ହେବୁ ବୋଲି ସ୍ୱପ୍ନ ଦେଖୁଛୁ? ରାମ କହିଲା, ଆରେ ମୁଁ ସ୍ୱପ୍ନ ଦେଖୁନି, ମୋ ମା ବାପା ମୋର ବାହାଘର କରାଉଛନ୍ତି। ଏତିକି କହି ରାମ ଘରକୁ ପଳେଇ ଆସିଲା। ତା ପରଦିନ ସକାଳେ ରାମର ବାହାଘର ହୋଇଗଲା। ବାହାଘର ସରିଲା ପରେ ରାମ ପୁଣି ଥରେ ଶ୍ୟାମ ପାଖକୁ ଗଲା ଆଉ ଶ୍ୟାମକୁ କହିଲା, ମୋର ଏବେ ବାହାଘର ସରିଯାଇଛି, ଏବେ କ'ଣ କରିବା କହ? ଶ୍ୟାମ କହିଲା, ତୁ ଚିନ୍ତା କରନି, ମୁଁ ଆଜି ସକାଳେ ଜଙ୍ଗଲକୁ ଯାଇଥିଲି ଗୋଟେ ତାନ୍ତ୍ରିକ ପାଖକୁ। ସେ ତାନ୍ତ୍ରିକକୁ ତୋ ବିଷୟରେ ସବୁ କଥା କହିଲି। ସେ ସବୁ କଥା ଶୁଣି ଗୋଟେ ତାବିଜ ଦେଇଛନ୍ତି। ତୁ ରହ, ମୁଁ ଏଇ ତାବିଜଟା ଆଣେ। ଏଇ ନେ ତାବିଜ, ବାନ୍ଧି ପକା ହାତରେ। ରାମ ଶ୍ୟାମକୁ କହିଲା, ଏ ତାବିଜ କାମ କରିବ ତ? ଶ୍ୟାମ କହିଲା, ହଁ କରିବ। ରାମ ଘରକୁ ପଳେଇ ଆସିଲା। ଘରେ ପହଞ୍ଚି ଖାଇ ଖୁଆଇକି ଶୋଇବା ରୁମକୁ ଗଲା। ଖଟ ଉପରେ ବସି ଗୋଟେ ହାତକୁ ଚେନରେ ବାନ୍ଧିଦେଲା। କିଛି ସମୟ ପରେ ତା ସ୍ତ୍ରୀ ଆସିଲା। ଆସି ରାମ ପାଖରେ ବସିଲା। ରାମ ରାତି 12ଟା କଥା ଭାବି ବହୁତ ଚିନ୍ତାରେ ଝାଳ ଝୁପୁରୁ ହୋଇଯାଉଥିଲା। ତା ସ୍ତ୍ରୀ ତାକୁ ଦେଖି ପଚାରିଲା, ତୁମ ଦେହ ଭଲ ନାହିଁ କି? ରାମ କହିଲା, ମୋ ଦେହ ଭଲ ଅଛି, ହେଲେ ମୁଁ ଟିକେ ଥକି ଯାଇଛି। ଏମିତି କହୁଥାଏ, ଘଣ୍ଟାକୁ ଦେଖୁଥାଏ।
ତା ସ୍ତ୍ରୀ କହିଲା, ଘଣ୍ଟାକୁ କ'ଣ ପାଇଁ ସବୁବେଳେ ଦେଖୁଛ? କିଏ ଆସିବାର ଅଛି କି? ରାମ କହିଲା, ନା, ଏତେ ରାତିରେ କିଏ ଆସିବ କି? ରାମର ସ୍ତ୍ରୀ ରାମର ହାତକୁ ଧରିଲା। ତା ନଜର ତାବିଜ ଉପରେ ପଡ଼ିଲା। ତା ସ୍ତ୍ରୀ କହିଲା, ଆରେ, ସକାଳେ ତ ତାବିଜ ନଥିଲା ତୁମ ହାତରେ, ଏବେ କେଉଁଠୁ ଆସିଲା? ଦେଖେ ତ କି ତାବିଜ। ସେତେବେଳକୁ 12ଟା ବାଜି ସାରିଥିଲା। ତା ସ୍ତ୍ରୀ ଦେଖୁ ଦେଖୁ ତାବିଜଟି ତଳେ ଖସି ପଡ଼ିଲା। ତାବିଜଟି ହାତରୁ ଖସିବା ମାତ୍ରକେ ରାମ ଭୂତ ହୋଇଗଲା। ସେ ରୂପକୁ ଦେଖି ତା ସ୍ତ୍ରୀ ଭୟରେ ସେଠୁ ପଳାଇ ଆସିଲା। ତାପରେ ସକାଳୁ ସକାଳୁ ରାମ ତା ସ୍ତ୍ରୀକୁ ସବୁ କଥା କହିଲା। ତା ସ୍ତ୍ରୀ ସବୁ କଥା ଶୁଣିସାରି କହିଲା, ଆମ ଗାଁରେ ଗୋଟେ ବାବା ଅଛନ୍ତି, ଚାଲ ସେଠାକୁ ଯିବା। ରାମ ଆଉ ତା ସ୍ତ୍ରୀ ବାବାଙ୍କ ପାଖକୁ ଗଲେ। ବାବାଙ୍କୁ ସବୁ କଥା କହିଲେ। ବାବା ସବୁ କଥା ଶୁଣି କହିଲେ, ଠିକ୍ ଅଛି, କାଲି ପୂର୍ଣ୍ଣିମା ରାତି ଅଛି, ଆମକୁ ଗୋଟିଏ ବଡ଼ ଧରଣର ପୂଜା କରିବାକୁ ପଡ଼ିବ। ତାପରେ ପୂନେଇ ରାତିରେ ପୂଜା ଆରମ୍ଭ କଲେ। ପୂଜା ସରିବା ମାତ୍ରକେ ରାମ ଭିତରୁ ଭୂତକୁ ଆଣି ବାବା ବନ୍ଦୀ କରିଦେଲେ। ତା ସଙ୍ଗେ ସଙ୍ଗେ ରାମ ଅଭିଶାପରୁ ମୁକ୍ତ ପାଇଗଲା। ରାମ ଓ ରାମର ସ୍ତ୍ରୀ ଖୁସି ମନରେ ଘରକୁ ଫେରିଲେ।